ବୀରନରସିହପୁର ଦୁମୁରିମୁଣ୍ଡା ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତ ଦୁମୁରିମୁଣ୍ଡାଠାରେ ନବନିର୍ମିତ ମାହେଶ୍ୱରୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ସିନେମାର ନିର୍ଦ୍ଦେଶକ ବନମାଳୀ ରଣା, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ରମେଶ ପ୍ରସାଦ ମେହେର ଯୋଗଦେଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରି କଳାକାର ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତି ଏବଂ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଉଥିବା ହେତୁ ପ୍ରତିଷ୍ଠାତା ଧରଣୀଧର ମେଣ୍ଡୁଲିଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ରଞ୍ଜନ କୁମାର ସାହୁଙ୍କ ସଂକୀର୍ତ୍ତନ ଦଳ ଏବଂ ବାଞ୍ଛାନିଧି ପ୍ରଧାନ ଏବଂ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ କରିଥିଲେ। ଏହି ଅବସରରେ ସାମାଜିକ ସଂଗଠକ ଗର୍ଜନ ସେନାର ମୁଖ୍ୟ ବାଲ୍ମୀକି ମହାକୁଡ଼ ଏବଂ ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅରୁଣ କୁମାର ମେଣ୍ଡିଲି ଏବଂ ସଂଯୋଜନା କରିଥିଲେ ନାଟ୍ୟ ନିର୍ଦ୍ଦେଶକ ସୁରେନ୍ଦ୍ର କର୍ଣ୍ଣ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଯୁବ ସମାଜସେବୀ ବିକାଶ ଚନ୍ଦ୍ର ମହାକୁଳ, ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ସଭାପତି ସମ୍ବିତ ପଟ୍ଟନାୟକ, ସଦସ୍ୟ ମାନବ ଭଞ୍ଜନ ମାହାଣା, ହରଭଙ୍ଗା ବ୍ଲକ ପେନ୍ସନଧାରୀ କଳାକାର ସଂଘ ସଭାପତି ବୈଷ୍ଣବ ମହାକୁଡ଼, କୃତିବାସ ପଲିଆ ଏବଂ ନିର୍ଗୁଣ ମହାକୁଡ଼। ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖରେ କଳସ ଯାତ୍ରା, 25 ତାରିଖରେ ଅଷ୍ଟପ୍ରହରୀ ନାମଯଜ୍ଞ, ବ୍ରହ୍ମଯଜ୍ଞ ଏବଂ 26 ତାରିଖରେ ବିଗ୍ରହ ସ୍ଥାପନ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ଆୟୋଜକମାନଙ୍କ ସୂତ୍ରରୁ ପ୍ରକାଶ ହୋଇଛି।